ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା କଲରା ଆଳୁ ଖଡ଼ଖଡ଼ିଆ ଭଜା। ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବେଶୀ ପିତା ବି ଲାଗୁନି। ସେଥିପାଇଁ ମୁଁ କଲରା ସବୁ ପତଳା ପତଳା କାଟି ଦେଇଛି, ଆଳୁ କଲରା ପତଳା ପତଳା କାଟି ଦେଇଛି। ଦେଖନ୍ତୁ, ଏମିତି ସବୁ ପତଳା କାଟିବେ, ଏକଦମ ପତଳା। ଆଉ ଭଜାରେ ବିଲକୁଲ ପାଣି ଦେବେନି। ତାକୁ ଲୁଣ ମସଲା ମସଲି ଦେଇକି ଘୋଡ଼େଇ ଘୋଡ଼େଇ ତାକୁ ଖରିଆ କରିବେ ସିଝେଇକି। ଦେଖନ୍ତୁ, ମୁଁ ଜିରା ପିଆଜ ପର୍ଜଣି କରିଦେଇଛି। ଆମେ ଏବେ କଲରା ଆଳୁ ପକାଇଦେବା। ତାକୁ ମସଲା ମସଲି ଦେଇ ଘୋଡ଼େଇ ଘୋଡ଼େଇ ତାକୁ ସିଝେଇବା। ବିଲକୁଲ ପାଣି ଦେବାନି, ଟିକେ ତେଜ ଆଞ୍ଚ ରଖିବା। ତାପରେ ଆଞ୍ଚ କମେଇଦେବା। ଟିକେ ସିଝିଯିବା ପରେ ଦେଖନ୍ତୁ, ଆମର ସିଝି ଯାଇଛି କଲରା, ଟିକେ ଖରିଆ ହେଇ ଆସିଲାଣି। ମୁଁ ଏବେ ଆଉ ଘୋଡ଼େଇଲିନି ତାକୁ। ସେ ଏମିତି ତାକୁ ଖୋଲା ରଖି ଆମେ ଚାରିପଟେ ତାକୁ ସାଇଡ଼୍ କରିଦେବେ ସବୁ ଭଜାକୁ, ଯେମିତି କଡ଼େଇର ଚାରିପଟେ ଏମିତି କରିଦେବେ। ଆଉ ଧିମା ଆଞ୍ଚରେ ପ୍ରାୟ 5 ମିନିଟ୍ ଲେଖାଏଁ ରଖିବେ, ଯେମିତି ସେ ଗୋଟେ ପଟେ ଖରିଆ ହେଇଯିବ। ତାପରେ ଆଉଥରେ ଘାଣ୍ଟିବେ, ଆଉଥରେ ସେତିକି ସମୟ ରଖିବେ। ବିଲକୁଲ ଘୋଡ଼େଇବେନି କି ତାକୁ ତେଜ ଆଞ୍ଚ କରିବେନି। ଦେଖନ୍ତୁ, ବଢ଼ିଆ ଖଡ଼ଖଡ଼ିଆ ଆମର କଲରା ଭଜା। ଥରେ ଏମିତି ବନେଇ ଖାଆନ୍ତୁ, ବାର ବାର ଏମିତି ହିଁ ବନେଇବେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବନେଇକି ବାଧ୍ୟ ଖାଇବେ। Thank you.